ଶିଳ୍ପୀ ସ୍ୱୟଂ ପାଢ଼ୀଙ୍କ ଇନଷ୍ଟାଗ୍ରାମରେ 100K ଫଲୋଅର୍ସଙ୍କ ପାଇଁ ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଜଣାଇ ଏକ ପାର୍ଟିର ଆୟୋଜନ କରିଛନ୍ତି। ଏଥିରେ ନିଜର ଫ୍ୟାନ୍ଙ୍କ ସହ କେକ୍ କାଟିଥିଲେ। ଆଗାମୀ ଦିନରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଗୀତ ଶ୍ରୋତାମାନଙ୍କୁ ଭେଟି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଜର ପ୍ରଶଂସକ ଏବଂ ଶ୍ରୋତାମାନଙ୍କୁ ନିଜର ନୂଆ ପୁରୁଣା ଗୀତ ଗାଇ ମନ୍ତ୍ରମୁଗ୍ଧ କରିଥିଲେ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ନମସ୍କାର, ମୁଁ ସ୍ୱୟଂ। ଆଜି ଆମେ ଏଇଠି ଦେଖା ହେଉଛେ because ମୋର ଫ୍ୟାନ୍ କ୍ଲବ୍ର ସବୁ ପିଲା ଗୁଡ଼ାକ ଆଜି ଆସିଛନ୍ତି। ବହୁତ ଦୂର ଦୂରରୁ ଆସିଛନ୍ତି। କିଏ ଆସିଛନ୍ତି ଯାଜପୁରରୁ, କିଏ ଆସିଛନ୍ତି ଅନୁଗୁଳରୁ, କିଏ ଆସିଛନ୍ତି ବ୍ରହ୍ମପୁରରୁ। ସୋ ଯେହେତୁ ସମସ୍ତେ ବହୁତ ଦିନ ପୂର୍ବରୁ, ଲକଡାଉନ୍ ପୂର୍ବରୁ ହିଁ ଦେଖା ହେବ ବୋଲି ପ୍ଲାନ୍ କରିଥିଲେ, ତ ଆଜି ପୋଷ୍ଟ ଲକଡାଉନ୍, ଆଜି ଯେହେତୁ ଆମର ଟିକେ ଲକଡାଉନ୍ କୋହଳ ହେଇଯାଇଛି ଆଉ ସମସ୍ତେ ଟିକେ ଏବେ ନିୟମ ଏତେ ଆଉ ମାନୁନାହାନ୍ତି, ତ ସେଇଥିପାଇଁ ଆମେ ଦେଖା ହେଲୁ। ଆଉ ପ୍ଲସ୍ ଆଉ ଗୋଟେ ସେଲିବ୍ରେସନ୍ ଏଇଟା ଥିଲା ଯେ ଇନଷ୍ଟାଗ୍ରାମର ଆମର ମୋର ଯେତେବେଳେ ପ୍ରୋଫାଇଲ୍ରେ 100K ହେବ ବୋଲି ଆମେ ଭାବିଥିଲୁ, ତ ସେତେବେଳେ ଆମେ ଦେଖା ହେବ ବୋଲି ପ୍ଲାନ୍ କରିଥିଲୁ। ପ୍ଲସ୍ 100K ହେଇଗଲା, ସୋ we ମେଟ୍ ଆଉ ବହୁତ ଗୋଟେ ଭଲ ମିଟିଂ ଆମର ଏବେ ହେଇଛି। Thank you.
ତାପରେ ଅଡ଼ିଏନ୍ସକୁ, ମାନେ ଯିଏ ଆପଣଙ୍କୁ ଯାହା ପାଇଁ ଆପଣଙ୍କର ଏତେ ସକ୍ସେସଟା, ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଅଡ଼ିଏନ୍ସକୁ। ସମସ୍ତ, I don't consider anyone to be a fan of mine, but yes, ଯେଉଁମାନଙ୍କୁ ମୋ ଗୀତ ଭଲ ଲାଗିଛି, ବହୁତ ବହୁତ ଧନ୍ୟବାଦ। ହିନ୍ଦୀଠୁ ଆରମ୍ଭ କରିକି, ଓଡ଼ିଆଠୁ ଆରମ୍ଭ କରିକି, କେରଳୀଠୁ ଆରମ୍ଭ କରିକି ସବୁ ପ୍ରକାରର ଗୀତ ଗୁଡ଼ାକ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରେ। ଓଡ଼ିଆରେ ଯେଉଁ ବି ଗୀତ ଆପଣଙ୍କୁ ଭଲ ଲାଗିଛି ଆଉ ଯାହା ବି ଗୀତ ଆପଣମାନଙ୍କୁ ଯେତେ ଦୂର ଭଲ ଲାଗିଛି, ମୋର ବହୁତ ବହୁତ ଧନ୍ୟବାଦ। Thank you.
ତାପରେ ପୂର୍ବରୁ କରୋନା ଥିଲା, ଯେଉଁ ସଫରିଂ ସମସ୍ତେ କରିଛନ୍ତି, ସେ ବିଷୟରେ?
କରୋନା ତ ଚାଲିଥିଲା, ତା ବିଷୟରେ ବହୁତ ଲୋକଙ୍କର ଦେହ ଖରାପ ହେଇଛି, ବହୁତ ଜଣ ଅସୁସ୍ଥ ପଡ଼ିଛନ୍ତି, ଘରେ ବହୁତ ଜଣ ଲକଡାଉନ୍ ହେଇକି ପଡ଼ିଥିଲେ। And the pathetic part was କିଏ ବାହାରକୁ ଯାଇପାରୁନଥିଲେ, କାହା ସହିତ ଦେଖା ହେଇପାରୁନଥିଲେ। ତ ଏବେ ସେଇଥିପାଇଁ ମୁଁ ସବୁବେଳେ ଟ୍ରାଏ କରୁଥିଲି କି ଲୋକମାନଙ୍କୁ ଆଟଲିଷ୍ଟ କିଛି ତ ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ ମିଳୁ। ଘରେ ବସିକି ଆଟଲିଷ୍ଟ ମୁଁ ନିଜେ ରେକର୍ଡ଼ିଂ କରିକି ଲୋକମାନଙ୍କୁ ସବୁବେଳେ ନୂଆ ନୂଆ ଗୀତ ଶୁଣାଉଥିଲି ଆଉ ଯାହା ଯାହା ନୂଆ ନୂଆ ରେକର୍ଡ଼ିଂସ୍ ହେଉଥିଲା, ସେଗୁଡ଼ାକ ସବୁବେଳେ ତ୍ୱରାନ୍ୱିତ କରି ମୁଁ ୟୁଟ୍ୟୁବରେ ହିଁ ଛାଡ଼ୁଥିଲି।
ଆପଣଙ୍କର ଆଗକୁ ସେମିତି ଯେମିତି ପୂର୍ବରୁ ଯେଉଁ ହିଟ୍ସ ଗୀତ ଆସିଛି, ସେମିତି ଆଗକୁ ଆସିବ?
ପୂର୍ବ ବର୍ଷର ବିଦ୍ୟାରାଣୀ ରିଲିଜ୍ ହେଇପାରିନଥିଲା, ରିଲିଜ୍ ହେବା ପାଇଁ ଯାଉଛି ଏ ବର୍ଷ। ତାପରେ ପୂର୍ବ ବର୍ଷ ସେ ଗୀତ ରେକର୍ଡ଼ ହେଇଅଛି, ରିଲିଜ୍ ହେବା ପାଇଁ ଯାଉଛି ବାବୁସାନଙ୍କର। ପ୍ଲସ୍ ବଡ଼ ପ୍ରୋଜେକ୍ଟ ଭିତରେ କହିବାକୁ ଗଲେ 12 ତାରିଖରେ ଆମର ସୁପର ବୟ ରିଲିଜ୍ ହେଉଛି, ଜ୍ୟୋତି ତମନ୍ନାଙ୍କର ତୋ ଆଖି ମୋ ଆଇନା। ସେଇଥିର ଗୀତଟା ଜଷ୍ଟ କାଲି ରିଲିଜ୍ ହେଇଛି, ପାଖାପାଖି ଲକ୍ଷ ଉପରେ ଭ୍ୟୁଜ୍ ହେଇଗଲାଣି। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତାର ଗୋଟେ ରିମେକ୍ ହେଇଛି ଏଇଥିରେ। ତ ଆଶା କରୁଛି ସେଇଟା ବି, ସେଇ ଗୀତକୁ ମଧ୍ୟ ଯେତିକି ଭଲ ପାଇବା ଏବେ ପର୍ଯ୍ୟନ୍ତ ଦେଇଛନ୍ତି, ଆଗକୁ ଆହୁରି ଭଲ ପାଇବା ଦେବେ ବୋଲି।
ବାବୁସାନଙ୍କର ଆପଣ ଯେଉଁ ମ୍ୟୁଜିକ୍ କଥା କହୁଛନ୍ତି, ସେଇଟା କେବେ ରିଲିଜ୍ ହେବ ଆଉ?
ପ୍ରୋବାବଲି ଜୁନ୍ 10 ତାରିଖରେ ମୁଭିର ରିଲିଜ୍ ଡେଟ୍ ସେମାନେ ପ୍ଲାନ୍ କରିଛନ୍ତି। ବହୁତ ସୁନ୍ଦର ଗୋଟେ ରୋମାଣ୍ଟିକ୍ ଗୀତଟା ଅଛି ସେଇ ଭିତରେ, ସେଇଥିରେ ମୋର ବାବୁସାନ ଆଉ ଶିବାନୀଙ୍କର। ଆଶା କରୁଛି ସେ ଫିଲ୍ମଟା ଆସିଲେ ସେଇ ଗୀତ ଆଉ ସେ ଫିଲ୍ମକୁ, ଯେହେତୁ ରିଲିଜ୍ ହେଇନି, ଗାଇବାଟା ଜଷ୍ଟ ଗୋଟେ ଲାଇନ୍ ଗାଉଛି। ଶହେ ଥିଲି ଶୂନ ହେଲି, ତୋ ପ୍ରେମରେ ହାରିଗଲି, ତୋ ପ୍ରେମରେ ଭିଜିଗଲି, କି ଯାଦୁ କଲୁ ସାୱରିଆ। Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।